ଉମରକୋଟ କପେନା ଲଟିଆ ସାହିଠାରେ ଅଖଣ୍ଡବତୀ ବ୍ରହ୍ମଯଜ୍ଞ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କପେନା ପଞ୍ଚାୟତ ଲଟିଆ ସାହିଠାରେ 5/4/2023 ତାରିଖ ବୁଧବାର ଦିନ ଅଲେଖ ମହିମାଧନ ଆନୁକୂଲ୍ୟରେ ଅଖଣ୍ଡବତୀ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଠାରେ କପିନା ଗ୍ରାମର ସମସ୍ତେ ମଙ୍ଗଳ ପାଇଁ ଏହି ଅଖଣ୍ଡବତୀ ଯଜ୍ଞ କରାଯାଇଥିଲା। ଏହାପରେ ଗାଁର ସୁଖ ଶାନ୍ତି ପାଇଁ ବର୍ଷକୁ ଗୋଟିଏ ଥର ଏହି ଯଜ୍ଞ କରାଯିବ ବୋଲି ମହିମା ଧର୍ମ ସନ୍ନ୍ୟାସୀ ସାଧୁ ଶ୍ରୀମତ ଦୀନବନ୍ଧୁ ବାବା ଓ ତାଙ୍କର ଦାସ ନୀଲମ ଦାସ ବାବା, ଚନ୍ଦ୍ର ଦାସ ବାବା ଏହି ଅଖଣ୍ଡବତୀ ବ୍ରହ୍ମଯଜ୍ଞ 3 ବର୍ଷ ଯାଏଁ କରାଯିବ ବୋଲି କହିଛନ୍ତି। ତାହାପରେ ମହିମା ଧର୍ମ ସନ୍ନ୍ୟାସୀ ସାଧୁ ଶ୍ରୀମତ ଦୀନବନ୍ଧୁ ବାବା ଅଖଣ୍ଡବତୀ ପ୍ରଜ୍ୱଳନ କରି ଗୋଟା ହୁଟ ପ୍ରଦାନ କରି ହୋମଯଜ୍ଞ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିମା ଧର୍ମ ବଳପି ଭକ୍ତ ସମିତି ବଡ଼ ଭାଇ ଲକ୍ଷ୍ମଣ ଭକ୍ତ ଗଟିକୁଡ଼ା ଟହଳିଆ ଦମ୍ପରୁ ଭକ୍ତ ଗଟିକୁଡ଼ା ଓ ଅଧିକାରୀ ରତନ ଭକ୍ତ ସଭାପତି ସଦନ ଭକ୍ତ ଚନ୍ଦନ ଭକ୍ତ ରତନ ଭକ୍ତ ଅଟିମଣ୍ଡ ସଭାପତି ଏବଂ ଅନ୍ତଶିରା ଭକ୍ତ ସରାଗୁଡ଼ା ଜୟଦାସ ଭକ୍ତ ସଭାପତି ଫୁଲଚଡ଼ି ଲକ୍ଷ୍ମ ଭକ୍ତ ବିରିଗୁଡ଼ା ଓ ଦାମ ଭକ୍ତ ଟହଳିଆ ଆଦିବାସୀ ମଙ୍ଗଳ ଭକ୍ତ ଧରପତି ଭକ୍ତ ଯୋଗସାଇ ଭକ୍ତ ସହସ୍ରାଧିକ ଭଗତ ଜଗତ ମା ଭଉଣୀ ପିଲାଛୁଆ ଯୋଗଦାନ କରି ନାମ ଭଜନ କୀର୍ତ୍ତନରେ ଅଂଶଗ୍ରହଣ କରିଥିଲେ। ଏହାପରେ ପ୍ରତ୍ୟହ ପହତି ଅଶୁଭ ମୁହୂର୍ତ୍ତରେ ସାଧୁଙ୍କର ନିର୍ଦ୍ଦେଶରେ 33 କୋଟି ଦେବାଦେବୀ, 56 କୋଟି ଜୀବ, 9 କୋଟି କାନ୍ତାଣୀ ତାଙ୍କ ଉଦ୍ଦେଶ୍ୟରେ ପାଣଫଣି ଅର୍ପଣ କରାଗଲା। ଏହାପରେ ସମସ୍ତେ ସାଧୁ ଭକ୍ତ ସମିତି ଅରଣ ଭୋଗ ପ୍ରଦାନ କରାଯାଇଥିଲା। ଏହାପରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କପିନା ଗ୍ରାମ ପଞ୍ଚାୟତରେ ଦୁଇ ଗୋଟି ୱାର୍ଡର ମେମ୍ବର ଶୁକ୍ରଶାନ୍ତ ଗଞ୍ଜୁ ଗଣ୍ଡ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରି ଏହିଭଳି ମହତ୍ଵ କାର୍ଯ୍ୟରେ ଯୋଗଦାନ କରିଥିଲେ ଏବଂ ସମସ୍ତେ କପିନାର ଲୋକଙ୍କୁ ତାଙ୍କର ଏହିଭଳି ମହାନ କାର୍ଯ୍ୟ ଯୋଗୁଁ ଅଶେଷ ଧନ୍ୟବାଦ କଲେ। ଉମରକୋଟରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।